Hi, this is Jyotishree. Welcome to our YouTube channel Edu Enhance. Today's hard work for better tomorrow. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା କିଛି MCQ, ଯାହାକି ରହିଛି ଆପଣମାନଙ୍କର language and literature of Odisha ଉପରେ। ଆସନ୍ତୁ ଆଉ ଡେରି ନକରି ଯିବା ଫାର୍ଷ୍ଟ କ୍ୱେଶ୍ଚନକୁ। ଫାର୍ଷ୍ଟରେ କ'ଣ ଅଛି ଆପଣଙ୍କ ଆଗରେ କ୍ୱେଶ୍ଚନ୍। ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ ରଖିବି, ଯଦି ଆପଣ ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଏତେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏତିକି ତ ଆଶା ରଖିବି ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓକୁ ମଧ୍ୟ ସେୟାର କରିବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚିତ ଲାଇକ୍ଟେ ଦେବେ। ତ ଆଉ ଡେରି ନକରି ଯିବା ଆସନ୍ତୁ ଫାର୍ଷ୍ଟ କ୍ୱେଶ୍ଚନକୁ। ଫାର୍ଷ୍ଟ ଅଛି, apart from Odisha, Odia is spoken in parts of. ଓଡ଼ିଶାକୁ ଛାଡ଼ିଲେ ଓଡ଼ିଆ ମଧ୍ୟ କେଉଁ କେଉଁ ଷ୍ଟେଟ୍ରେ କୁହନ୍ତି? ଓଡ଼ିଆରେ କେଉଁ କେଉଁ ଷ୍ଟେଟ୍ରେ କଥା ହୁଅନ୍ତି? ଅପସନ୍ ଏ ଅଛି ୱେଷ୍ଟ ବେଙ୍ଗଲ, ବି ଅଛି ଝାଡ଼ଖଣ୍ଡ, ସି ଅଛି ଛତିଶଗଡ଼, ଡି ଅଛି ଅଲ୍ ଅଫ୍ this. ତ ଓଡ଼ିଶାକୁ ଛାଡ଼ିଲେ ଓଡ଼ିଆ କେଉଁ କେଉଁ ଷ୍ଟେଟ୍ରେ କଥାବାର୍ତ୍ତା ହୁଅନ୍ତି? ତ ତାର ନେବରିଂ ଯାହା ବି ଷ୍ଟେଟ୍ ଅଛି, ଓଡ଼ିଶାର ନେବରିଂ ଯାହା ବି ଷ୍ଟେଟ୍ ଅଛି, ଯେମିତିକି ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଛତିଶଗଡ଼, ଏସବୁରେ ସବୁ ସ୍ଥାନରେ କିଛି କିଛି ଓଡ଼ିଆ ଭାଷାଭାଷୀ ଲୋକ ଅଛନ୍ତି, ତ ଓଡ଼ିଆରେ କଥାବାର୍ତ୍ତା କରନ୍ତି। ତ ଏଠି ଆନ୍ସର୍ ହେବ all of these, option D ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ନମ୍ବର 2ରେ କ'ଣ ଅଛି ଦେଖିବା। କ୍ୱେଶ୍ଚନ୍ ନମ୍ବର 2 ଅଛି, Odia is the dash Indian classical language. Odia classical language, Indian classical ଲାଙ୍ଗୁଏଜର କେତେତମ କ୍ଲାସିକାଲ ଲାଙ୍ଗୁଏଜ? ଅପସନ୍ ଏ ଅଛି ଫାର୍ଷ୍ଟ, ବି ଅଛି ସେକେଣ୍ଡ, ସି ଅଛି ଫିଫ୍ଥ, ଡି ଅଛି ସିକ୍ସଥ। ତ ଓଡ଼ିଆ ହେଉଛି ଇଣ୍ଡିଆନ୍ କ୍ଲାସିକାଲ ଲାଙ୍ଗୁଏଜର ଛଅତମ classical language, sixth Indian classical language Odia ସିକ୍ସଥରେ। ଏବେ ଗୋଟେ କ୍ୱେଶ୍ଚନ୍ ଆସୁଛି, ତ ଇଣ୍ଡିଆରେ କେତେଟା ଆମର କ୍ଲାସିକାଲ ଲାଙ୍ଗୁଏଜ ଅଛି? ଓଡ଼ିଶା ଯଦି ଛଅରେ ଆସୁଛି, ତ ତା ପୂର୍ବରୁ ସବୁ କିଏ କିଏ ଅଛନ୍ତି, ତା ପରେ ସବୁ କିଏ କିଏ ଅଛନ୍ତି, ସବୁ ଆସୁଛି ନା ନାହିଁ ମାଇଣ୍ଡକୁ? ନା, ଆସୁନି। ଆମେ ଛଅ ତ ଜାଣିଦେଲେ ଠିକ୍ ଅଛି, ଆଉ ବେଶୀ କିଛି ଜାଣିବାନି। ଓଡ଼ିଶା ବିଷୟରେ ପଢୁଛନ୍ତି ନା, ଆଉ କାହିଁକି ଆଉ କାହା ବିଷୟରେ ଜାଣିବା ମ? ନାଇଁ, ଆହୁରି ଦେଖିବା। ଓଡ଼ିଶା ଛଅରେ ଅଛି, ତା ପୂର୍ବରୁ କିଏ ଅଛନ୍ତି, ତା ପରେ କିଏ ଅଛନ୍ତି? ଆମ ଇଣ୍ଡିଆରେ ମାତ୍ର ଛଅଟି କ୍ଲାସିକାଲ ଲାଙ୍ଗୁଏଜ ଅଛି। ମନେ ରଖିବେ, ମାତ୍ର ଛଅଟି କ୍ଲାସିକାଲ ଲାଙ୍ଗୁଏଜ ଅଛି। ତା ଭିତରୁ ଓଡ଼ିଆ ଲାଙ୍ଗୁଏଜଟି ଛଅତମ କ୍ଲାସିକାଲ ଲାଙ୍ଗୁଏଜ। ଓଡ଼ିଆର କେତେ ସିରିଏଲ? ଓଡ଼ିଆ ହେଉଛି ଛଅତମ। ଦେଖନ୍ତୁ, ଛଅଟି ଲାଙ୍ଗୁଏଜ ଅଛି, ଛଅରେ ଓଡ଼ିଆ ଆସିଯାଉଛି। ତ ତା ଉପରେ ପାଞ୍ଚ ଜଣ ନିଶ୍ଚିତ ଥିବେ। ତ ସେଇ ପାଞ୍ଚ ଜଣ କିଏ କିଏ? ଫାଷ୍ଟ ମନେ ରଖିବେ, ଫାଷ୍ଟ ଆପଣଙ୍କର, let me change the colour, first ଆସିବ ତାମିଲ। ଯଦି ଜାଣିନାହାନ୍ତି ଲେଖିଦେବେ, ତାମିଲ ଫାଷ୍ଟ ହେଇଥିଲା କ୍ଲାସିକାଲ ଲାଙ୍ଗୁଏଜ। କେବେ ହେଇଥିଲା ମନେ ରଖିବେ, କେବେ ବି ନିହାତି ଦରକାର, 2004ରେ। ତାପରେ ମନେ ରଖିବେ ସାଂସ୍କ୍ରିଟ। ସାଂସ୍କ୍ରିଟ କେବେ ହେଇଥିଲା? ସାଂସ୍କ୍ରିଟ ହେଇଥିଲା ତା ପର ବର୍ଷ, ତା ନେକ୍ସଟ ଇୟରରେ 2005ରେ। ତାମିଲ, ସାଂସ୍କ୍ରିଟ। ତାପରେ ମନେ ରଖିବେ ତେଲୁଗୁ। ତେଲୁଗୁ କେବେ ହେଇଥିଲା? ତେଲୁଗୁ ହେଇଥିଲା 2008ରେ, ତାର 3 ବର୍ଷ ପରେ। ତାପରେ ଦେଖିବା କନ୍ନଡ଼। ତେଲୁଗୁ ପରେ କନ୍ନଡ଼। ଏମାନଙ୍କୁ ମୁଁ ଇରେଜ୍ କରିଦେଉଛି, ଆଉ ଥରେ ଲେଖିବା। ତାପରେ ଆସିଲା କନ୍ନଡ଼। କନ୍ନଡ଼ କେବେ ହେଉଥିଲା କ୍ଲାସିକାଲ ଲାଙ୍ଗୁଏଜ? ମନେ ରଖିବେ ସେଇ 2008ରେ। ମନେ ରଖିବେ, ଯେବେ ହେଇଥିଲା ତେଲୁଗୁ କ୍ଲାସିକାଲ ଲାଙ୍ଗୁଏଜ, ସେଇ ବର୍ଷ ମଧ୍ୟ କନ୍ନଡ଼ ବି ହେଉଥିଲା କ୍ଲାସିକାଲ ଲାଙ୍ଗୁଏଜ। ତାପରେ କିଏ ଆସିବ? ଅଲରେଡ଼ି ଚାରିଟା ପଳେଇଲେ। ତାପରେ ମାଲାୟାଲମ। ମାଲାୟାଲମ ଯେଟାକି ହେଇଥିଲା 2013ରେ। ମନେ ରଖିବେ, 2013ରେ। 2008 ପରେ 2013ରେ ମାଲାୟାଲମ ହେଇଥିଲା କ୍ଲାସିକାଲ ଲାଙ୍ଗୁଏଜ ଇଣ୍ଡିଆର। ତାପରେ ଆମ ଓଡ଼ିଆ। ଓଡ଼ିଆ କେଉଁ ବର୍ଷ, କ୍ୱେଶ୍ଚନ୍ ଆସେ, ଓଡ଼ିଆ କେଉଁ ବର୍ଷ କ୍ଲାସିକାଲ ଲାଙ୍ଗୁଏଜ ଭାବେ ମାନ୍ୟତା ପାଇଥିଲା? 2014ରେ। ମନେ ରଖିବେ, ଫାଷ୍ଟ ମନେ ରଖିବେ ତାମିଲ ହେଇଥିଲା 2004ରେ, ତେଲୁଗୁ ହେଇଥିଲା, ସରି, ତାମିଲ ପରେ ଆପଣଙ୍କର ସାଂସ୍କ୍ରିଟ। ସାଂସ୍କ୍ରିଟ ହେଇଥିଲା 2005ରେ, ତା ପର ବର୍ଷ। ତାପରେ ତେଲୁଗୁ ଆଉ କନ୍ନଡ଼, ଯାହାକି ତେଲୁଗୁ 2008, କନ୍ନଡ଼ ମଧ୍ୟ 2008, ସେମ୍ ବର୍ଷ। ମାଲାୟାଲମ ହେଇଥିଲା 2013। ତ ଆମ ଓଡ଼ିଆ କେବେ କ୍ଲାସିକାଲ ଲାଙ୍ଗୁଏଜ ହୋଇଥିଲା? 2014ରେ। ଆଶା ଅଛି ଭୁଲିବେନି, ବଢ଼ିଆ ସେ ମନେ ରଖିଦେବେ। ତ ଇଣ୍ଡିଆରେ ଟୋଟାଲ ଛଅଟି କ୍ଲାସିକାଲ ଲାଙ୍ଗୁଏଜ, ତ ଓଡ଼ିଶା ସବୁ ଲାଷ୍ଟରେ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ପାଇଛି। ତାପରେ ପରେ କେହି ପାଇନାହାନ୍ତି। ନେକ୍ସଟ ଯଦି ବି ପାଇପାରନ୍ତି କିଛି କହିହେବ ନାହିଁ। ଦେଖନ୍ତୁ, ଓଡ଼ିଶା ଆମର କ୍ଲାସିକାଲ ଲାଙ୍ଗୁଏଜରେ ମାନ୍ୟତା ପାଇବାର କାରଣ ଦେଖନ୍ତୁ, ଏହା ବହୁତ ପୂର୍ବ ୟୁଜ୍ ହେଇ ହେଇ ଆସୁଛି।
ତ ସେଇଥିପାଇଁ ବେଙ୍ଗଲୀ ବି ପାଇଲାନି ଆଉ ଅନ୍ୟ ଲାଙ୍ଗୁଏଜ ବି ପାଇନାହିଁ। ତ ଏଇ ଭାଷାମାନଙ୍କ ପୂର୍ବରୁ ଓଡ଼ିଆ ପ୍ରଚଳିତ ହେଇ ଆସୁଛି, ତ ସେଇଥିପାଇଁ ତାକୁ କ୍ଲାସିକାଲ ଲାଙ୍ଗୁଏଜରେ ମାନ୍ୟତା ମିଳିଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 3ରେ କ'ଣ ଅଛି ଦେଖିବା। କ୍ୱେଶ୍ଚନ ନମ୍ବର 3 ଅଛି, which language got the classical language status in 2014? କେଉଁ ଲାଙ୍ଗୁଏଜକୁ କ୍ଲାସିକାଲ ଲାଙ୍ଗୁଏଜର ଷ୍ଟାଟସ୍ ଦିଆଯାଇଛି 2014 ମସିହାରେ? ତ ଏବେ ଜଷ୍ଟ କହିକି ଆସିଲି, ଆମ ଓଡ଼ିଆ ଲାଙ୍ଗୁଏଜକୁ 2014 ମସିହାରେ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଛି। ଆଉ ତିନୋଟି ଲାଙ୍ଗୁଏଜ ମୁଁ ତାଙ୍କର ବି କେଉଁ ଡେଟ୍ରେ, କେଉଁ ଇଏରେ ସେମାନେ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ପାଇଛନ୍ତି କହିଛି। ଆପଣ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଯଦି ମନେ ନାହିଁ, ଏଗେନ୍ କହୁଛି, ତାମିଲ ହୋଇଥିଲା କେବେ ମନେ ରଖିବେ। ତାମିଲ ହୋଇଥିଲା 2004ରେ, 2004ରେ। ତେଲୁଗୁ ହୋଇଛି କେବେ? ତେଲୁଗୁ ହୋଇଛି 2008ରେ, ତାର 4 ବର୍ଷ ପରେ। ସାଂସ୍କ୍ରିଟ କେବେ ହୋଇଛି? 2005ରେ, 2005ରେ। ମନେ ରହିଲା? ତାମିଲ 2004, ତେଲୁଗୁ 2008, ସାଂସ୍କ୍ରିଟ 2005, କନ୍ନଡ଼ 2008, ମାଲାୟାଲମ 2013, ଓଡ଼ିଆ 2014। ଛଅଟି କ୍ଲାସିକାଲ ଲାଙ୍ଗୁଏଜ। ତ 2004ରୁ ଷ୍ଟାର୍ଟ ହେଇଛି କ୍ଲାସିକାଲ ଲାଙ୍ଗୁଏଜର ଆଖ୍ୟା ଦେବା, 2014ରେ ସରିଛି। 10 ବର୍ଷ ଭିତରେ ଛଅଟି ଲାଙ୍ଗୁଏଜ ଅଲରେଡ଼ି କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ପାଇଛନ୍ତି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 4ରେ କ'ଣ ଅଛି ଦେଖିବା। Odia language is associated with language of. Odia language କେଉଁ କେଉଁ ଲାଙ୍ଗୁଏଜର ଆସୋସିଏସନ୍? ଅପସନ୍ ଏ ଅଛି ଆସାମିଜ, ବି ଅଛି ବେଙ୍ଗଲୀ, ସି ଅଛି ମୈଥିଲି, ଡି ଅଛି ଅଲ୍ ଅଫ୍ these. ତ Odia language is association of the language all these above. ତ ଏଠି ଆସାମିଜର କିଛି ଆସୋସିଏସନ୍ ରହୁଛି, ବେଙ୍ଗଲୀର ରହୁଛି, ମୈଥିଲିର ରହୁଛି। ତ ଏଠି ଆନ୍ସର ହେବ ଅପସନ୍ ଡି, ଯାହାକି ଅଛି all of these. Odia language is associated with the language of Assamese, Bengali, Maithili. Then ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 5ରେ କ'ଣ ଅଛି ଦେଖିବା। କ୍ୱେଶ୍ଚନ ନମ୍ବର 5 ଅଛି, which of the following is known as standard Odia? ନିମ୍ନଲିଖିତ ମଧ୍ୟରୁ କେଉଁଟାକୁ ଷ୍ଟାଣ୍ଡାର୍ଡ ଓଡ଼ିଆ ବୋଲି କୁହାଯାଏ? ଅପସନ୍ ଏ ଅଛି ଗଞ୍ଜାମୀ ଓଡ଼ିଆକୁ, ବି ଅଛି କଟକୀ ଓଡ଼ିଆକୁ, ସି ଅଛି ସମ୍ବଲପୁରୀ ଓଡ଼ିଆ, ଡି ଅଛି ହାଲବି ଓଡ଼ିଆ। ତ କାହାକୁ ଷ୍ଟାଣ୍ଡାର୍ଡ ଓଡ଼ିଆ କୁହାଯାଏ? ଏଠି ଆନ୍ସର ହେବ କଟକୀ ଓଡ଼ିଆ। କଟକୀ ଓଡ଼ିଆକୁ ଷ୍ଟାଣ୍ଡାର୍ଡ ଓଡ଼ିଆ ବୋଲି କୁହାଯାଏ। Katki Odia is known as standard Odia. Then ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 6ରେ କ'ଣ ଅଛି ଦେଖିଦେବା ଏବେ। Desia Odia dialect is spoken in. Desia Odia ଡାଇଲେକ୍ଟଟା କେଉଁଠାରେ, କେଉଁ ଡିଷ୍ଟ୍ରିକ୍ଟରେ କୁହାଯାଏ ବା କେଉଁ ଡିଷ୍ଟ୍ରିକ୍ଟ ଲୋକମାନେ କୁହନ୍ତି ଦେଶୀୟ ଓଡ଼ିଆ? ଅପସନ୍ ଏ ଅଛି ରାୟଗଡ଼ା, ବି ଅଛି କୋରାପୁଟ, ସି ଅଛି ମାଲକାନଗିରି, ଡି ଅଛି ଅଲ୍ ଅଫ୍ these. ତ ଏଠି ଆନ୍ସର ହେବ ଅଲ୍ ଅଫ୍ these. ତ ଏଇସବୁ ଦେଖିବେ, ଟିକେ ଟ୍ରାଇବାଲ ଏରିଆରେ ତାଙ୍କ ଲାଙ୍ଗୁଏଜ ଟିକେ ଟିକେ ଅର୍ବାନ କି ରୁରାଲ ଏରିଆ ଠାରୁ ଅଲଗା ଥାଏ। ଟ୍ରାଇବାଲ ଏରିଆ ଲୋକମାନଙ୍କର ଲାଙ୍ଗୁଏଜ ଟିକେ ଅଲଗା ଥାଏ, ଯେଉଁମାନେ କି ରୁରାଲ କିମ୍ବା ଅର୍ବାନ ଏରିଆ ରହୁଛନ୍ତି ତାଙ୍କ ଲାଙ୍ଗୁଏଜ ଠାରୁ। ତ କାହିଁକି ନା ସେମାନେ ଟିକେ ତାଙ୍କର ଗାଉଁଲି ଭାଷା, ଯାହା ବି ପ୍ରଚଳିତ ଭାଷା ୟୁଜ୍ କରନ୍ତି ଯେ, କିନ୍ତୁ ଯେଉଁମାନେ ଡେଭଲପ୍ ଏରିଆ ସେମାନେ ଟିକେ ମଡ଼ର୍ଣ୍ଣ ଚାହାନ୍ତି, ମଡ଼ର୍ଣ୍ଣ ଲାଙ୍ଗୁଏଜ ୟୁଜ୍ କରିବା ପାଇଁ। ତ ସେ କ୍ୱେଶ୍ଚନ୍ କହିଛି କି ଦେଶୀୟ ଓଡ଼ିଆ ଡାଇଲେକ୍ଟଟା କେଉଁଠି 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 ୟୁଜ୍ କରାଯାଏ ବା କେଉଁଠି କେଉଁଠି କୁହନ୍ତି? ଏଠି ଆନ୍ସର୍ ହେବ ରାୟଗଡ଼ା, କୋରାପୁଟ, ମାଲକାନଗିରି। ତ ଅଲ୍ ଅଫ୍ these ହେବ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 7ରେ କ'ଣ ଅଛି ଦେଖନ୍ତୁ। Which Odia dialect is a mixture of Odia and Marathi? ତ କେଉଁ ଓଡ଼ିଆ ଡାଇଲେକ୍ଟଟି ମିକ୍ସଚର ଅଟେ କାହାର କାହାର? ଓଡ଼ିଆ ଏବଂ ମରାଠୀର। ଅପସନ୍ ଏ ଅଛି ସମ୍ବଲପୁରୀ, ବି ଅଛି ହାଲବି, ସି ଅଛି କଟକି, ଡି ଅଛି ଭାତ୍ରୀ। ତ ଏଠି ଆନ୍ସର ହେବ ଅପସନ୍ ବି, ଯାହାକି ଅଛି ହାଲବି। Halbi is the mixture of Odia ଏବଂ ମାରାଠୀ। ମନେ ରଖିବେ, Halbi is the mixture of Odia and Marathi. ଜମା ବି ଭୁଲ କରିବେନି, every question is important. ଆପଣଙ୍କ ଏକ୍ଜାମର ପଏଣ୍ଟ ଅଫ୍ ଭ୍ୟୁକୁ ଦେଖିବାକୁ ଗଲେ ତ ଏଠି ଯାହା ବି କ୍ୱେଶ୍ଚନ୍ ଅଛି, ସବୁ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କ ପାଇଁ ବହୁତ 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 ଇମ୍ପୋର୍ଟାଣ୍ଟ। ତ ମନେ ରଖିକି ଯିବା ପାଇଁ ଚେଷ୍ଟା କରନ୍ତୁ। ଯଦି ପାରୁଛନ୍ତି, ଗୋଟେ ଓଡ଼ିଶା ପାଇଁ ସ୍ପେଶାଲ ନୋଟବୁକ୍ ବନେଇକି ତ ସବୁ ଲେଖିକି ରଖନ୍ତୁ। ଏକ୍ଜାମ ପୂର୍ବରୁ ଓଭରଲୁକ୍ କରି ଯାଆନ୍ତୁ ଏକ୍ଜାମ ହଲ୍କୁ, ବହୁତ ବଢ଼ିଆ ହେବ। କ୍ୱେଶ୍ଚନ୍ ନମ୍ବର 8 ଅଛି ଦେଖନ୍ତୁ, Bada Parja tribal dialect is spoken in.
ବଡ଼ ପର୍ଜା ଗୋଟେ ଟ୍ରାଇବାଲ ଡାଇଲେକ୍ଟ ଅଛି, ତ ସେଟା କୋଉଠି କୁହାଯାଏ? ଅଛି କୋରାପୁଟ, ବି ଅଛି ଗଜପତି, ସି ଅଛି ଗଞ୍ଜାମ, ଡି ଅଛି ପୁରୀ। ତ ଏଠି ଆନ୍ସର ହବ ଅପସନ୍ ଏ, ଯାହାକି ଅଛି କୋରାପୁଟ। କୋରାପୁଟରେ ବଡ଼ ପର୍ଜା ଗୋଟେ ଟ୍ରାଇବାଲ ଲାଙ୍ଗୁଏଜ କୁହାଯାଏ। ସେଠି ଲୋକମାନେ ଗୋଟେ ଲାଙ୍ଗୁଏଜରେ କଥାବାର୍ତ୍ତା କରନ୍ତି, ଯାହା ହେଉଛି ବଡ଼ ପର୍ଜା। ସେଟା ଗୋଟେ ଟ୍ରାଇବାଲ ଲାଙ୍ଗୁଏଜ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 9ରେ କ'ଣ ଅଛି ଦେଖିବା। କ୍ୱେଶ୍ଚନ ନମ୍ବର 9 ଅଛି, the modern Odia script has how many alphabet? The modern Odia script has how many alphabets? Option A ଅଛି 11, B ଅଛି 42, C ଅଛି 52, D ଅଛି 60. The modern Odia script has 52 alphabet. ମନେ ରଖିବେ, the modern Odia script has 52 alphabet. ଏଟା କ୍ୱେଶ୍ଚନ ଆସିପାରେ। ଯଦି ଖାଲି ଓଡ଼ିଆ ସ୍କ୍ରିପ୍ଟ ଦେଇଥିବ 49 ହବ, ଯଦି ମଡର୍ନ ଓଡ଼ିଆ ଦେଇଛି ତ 52 କରିବେ। ଦେନ୍ ଯିବା କ୍ୱେଶ୍ଚନ ନମ୍ବର 10 କୁ। 10 ଅଛି, what was the language of the Chariya literature written in ancient Odia? କ'ଣ ରହିଛି ଲାଙ୍ଗୁଏଜ ଚାରିଆ ଲିଟରେଚର, ଯାହାକି ଆନ୍ସିଏଣ୍ଟ ଓଡ଼ିଶାରେ ଲିଖିତ ଅବସ୍ଥାରେ ମିଳୁଥିଲା? ଆଉ ଥରେ କ୍ୱେଶ୍ଚନଟି କହିବି, what was the language of the Chariya literature written ancient Odisha? କ'ଣ ରହିଛି ଚାରିଆ ଲିଟରେଚର ଲାଙ୍ଗୁଏଜ, ଯାହାକି ଆନ୍ସିଏଣ୍ଟ ଓଡ଼ିଶାରେ ଲିଖିତ ହୋଇ ରହୁଥିଲା? ଅପସନ୍ ଏ ଅଛି ପାଲି, ବି ଅଛି ସାଂସ୍କ୍ରିଟ, ସି ଅଛି ମାଗଧୀ, ଡି ଅଛି ପ୍ରାକୃତ। ତ ଏଠି ଆନ୍ସର ହବ ଯାହାକି ଅଛି ଅପସନ୍ ଡି, ପ୍ରାକୃତ। ପ୍ରାକୃତ ହେଉଛି ଗୋଟେ language of the Chariya literature written in ancient Odisha. Ancient ଓଡ଼ିଶାରେ ପ୍ରାକୃତ ଲାଙ୍ଗୁଏଜରେ ଚାରିଆ ଲିଟରେଚର ଲିଖିତ ହୋଇଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 11ରେ କ'ଣ ଅଛି ଦେଖିଦେବା। କ୍ୱେଶ୍ଚନ ନମ୍ବର 11 ଅଛି, who is considered the first great poet of Odisha? କାହାକୁ କନସିଡର କରାଯାଇଛି ଯେ କି ଓଡ଼ିଶାର ଜଣେ ପ୍ରଥମ ଆଉ ଗ୍ରେଟ୍ ପଏଟ୍? ଅପସନ୍ ଏ ଅଛି ମାର୍କଣ୍ଡ ଦାସ, ବି ଅଛି ସାରଳା ଦାସ, ସି ଅଛି ଜଗନ୍ନାଥ ଦାସ, ଡି ଅଛି ବଳରାମ ଦାସ। The first and great poet of Odisha is Sarala Das. Sarala Das ହେଉଛନ୍ତି ପ୍ରଥମ ଏବଂ ଗ୍ରେଟ୍ ପଏଟ୍ ଓଡ଼ିଶାରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 12ରେ କ'ଣ ଅଛି ଦେଖିବା। କ୍ୱେଶ୍ଚନ ନମ୍ବର 12 ଅଛି, who translated the Mahabharata from Sanskrit to Odia? କିଏ ଟ୍ରାନ୍ସଲେସନ କରିଥିଲେ ମହାଭାରତକୁ ସଂସ୍କୃତ ଭାଷାରୁ ଓଡ଼ିଆକୁ? ଅପସନ୍ ଏ ଅଛି ମାର୍କଣ୍ଡ ଦାସ, ବି ଅଛି ସାରଳା ଦାସ, ସି ଅଛି ଜଗନ୍ନାଥ ଦାସ, ଡି ଅଛି ବଳରାମ ଦାସ। ତ ମନେ ରଖିବେ, କିଏ ଟ୍ରାନ୍ସଲେସନ କରିଥିଲେ ମହାଭାରତକୁ ସଂସ୍କୃତ ଲାଙ୍ଗୁଏଜରୁ ଓଡ଼ିଆକୁ, ସିଏ ହେଉଛନ୍ତି ସାରଳା ଦାସ। ଅପସନ୍ ବି ହେବ ରାଇଟ୍ ଆନ୍ସର। ମନେ ରଖିବେ, ସାରଳା ଦାସ ଓଡ଼ିଆ ମହାଭାରତ ଲେଖିଥିଲେ। ଶୁଣିଥିବେ ଓଡ଼ିଆ କ୍ୱେଶ୍ଚନ ଶୁଣିଥିବେ, କ୍ୱେଶ୍ଚନ ଆସେ ଓଡ଼ିଆ ମହାଭାରତ କିଏ ଲେଖିଥିଲେ? ତ ଆନ୍ସର ହବ ସାରଳା ଦାସ। ସାରଳା ଦାସ ଓଡ଼ିଆ ମହାଭାରତ ଲେଖିଥିଲେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 13ରେ କ'ଣ ଅଛି ଦେଖିବା। Which famous literary work was translated in Odia by many prominent Odia poet? ତ କ'ଣ ରହିଛି ଫେମସ୍ ଲିଟରାରୀ ୱାର୍କ ଯାହାକି ଟ୍ରାନ୍ସଲେଟ୍ ହୋଇଛି ଓଡ଼ିଆରେ ବାଇ ପ୍ରମିନେଣ୍ଟ ଓଡ଼ିଆ ପଏଟ୍ ମାନଙ୍କର ଦ୍ୱାରା, ଯାହାକି ପ୍ରସିଦ୍ଧ ଓଡ଼ିଆ ପଏଟ୍ ମାନଙ୍କ ଦ୍ୱାରା? ଅପସନ୍ ଏ ଅଛି କନକଲତା, ବି ଅଛି ଗୀତ ଗୋବିନ୍ଦ, ସି ଅଛି ପଦ୍ମାବତ, ଡି ଅଛି ରାଜ ତରଙ୍ଗିନୀ। ତ ଏଠି ଆନ୍ସର ହବ ଗୀତ ଗୋବିନ୍ଦ। ଗୀତ ଗୋବିନ୍ଦ ହେଉଛି ଗୋଟେ ଫେମସ୍ ଲିଟରାରୀ ୱାର୍କ ଯାହାକି ଟ୍ରାନ୍ସଲେଟେଡ୍ ହୋଇଛି ଓଡ଼ିଆ ବହୁତ ସାରା ପ୍ରସିଦ୍ଧ ଓଡ଼ିଆ ପଏଟ୍ ମାନଙ୍କ ଦ୍ୱାରା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 14ରେ କ'ଣ ଅଛି ଦେଖିବା। କ୍ୱେଶ୍ଚନ ନମ୍ବର 14 ଅଛି, who was the great introducer of ultra modern style in modern Odia poetry? କିଏ ହେଉଛନ୍ତି ଜଣେ ଗ୍ରେଟ୍ ଇଣ୍ଟ୍ରୋଡ୍ୟୁସର ଯିଏକି ଅଲ୍ଟ୍ରା ମଡର୍ନ ଷ୍ଟାଇଲର ମଡର୍ନ ଓଡ଼ିଆ ପୋଏଟ୍ରି ଲେଖିଛନ୍ତି? ଅପସନ୍ ଏ ଅଛି କୁନ୍ତଳା କୁମାରୀ ସାବତ, ବି ଅଛି ସଚିଦାନନ୍ଦ ରାଉତରାୟ, ସଚିକାନ୍ତ ରାଉତରାୟ ନୁହେଁ, ସଚିଦାନନ୍ଦ ରାଉତରାୟ, ସି ଅଛି ଗୋପାଳ ପ୍ରହରାଜ, ଡି ଅଛି ନନ୍ଦ କିଶୋର ବଳ। ତ ଏଠି ଆନ୍ସର ହବ ସଚିଦାନନ୍ଦ ରାଉତରାୟ, ସଚିକାନ୍ତ ରାଉତରାୟ ନୁହେଁ, ସଚିଦାନନ୍ଦ ରାଉତରାୟ, ଯିଏକି ଜଣେ great introducer of ultra modern style in modern Odia poetry. Then ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 15ରେ କ'ଣ ଅଛି ଦେଖିବା। ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 15 ଅଛି, earliest record of prose in Odia language is seen in which among the following things? Earliest record ଯାହାକି ପ୍ରୋଜ୍ କି ଓଡ଼ିଆ ଲାଙ୍ଗୁଏଜ ଦେଖିବାକୁ ମିଳୁଥିଲା କେଉଁ ଜିନିଷରେ, ମାନେ କେଉଁ ଜିନିଷରେ ତାହା ଲେଖା ହୋଇକି ରହୁଥିଲା?
ପୂର୍ବରୁ ଯାହା ବି ସବୁ ଲେଖୁଥିଲେ ଓଡ଼ିଆ ଲାଙ୍ଗୁଏଜରେ, ତ ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ସେ ଲେଖୁଥିଲେ? ଅପସନ୍ ଏ ଅଛି ମେଟାଲ ପ୍ଲେଟ୍ସ, ବି ଅଛି ଷ୍ଟୋନ୍ ଇନସ୍କ୍ରିପସନ୍, ସି ଅଛି ସିଲ୍କ ପଟାକାସ୍, ଡି ଅଛି ପାମ୍ ଲିଭ୍ସ। ତ ଆପଣ ଦେଖିଥିବେ, ଆପଣମାନଙ୍କର ସବୁ ଗୋଟେ ଗୋଟେ ଛୋଟ ଛୋଟ ଜାତକ ଥିବ ଘରେ, ତ ସେଟା କେଉଁଥିରେ ବନା ହେଇଛି ବଢ଼ିଆ ସେ ଜାଣିଥିବେ, ଗୋଟେ ପତ୍ରରେ। ସେଟା କେଉଁ ପତ୍ର? ସେଟା ତାଳ ପତ୍ରରେ। ତ ଆଗରୁ ଯାହା ବି ସବୁ ଲିଖିତ ହୋଇ ରହୁଥିଲା, ପୋଥି, ପୁରାଣ, ବେଦ, ଉପନିଷଦ ସବୁ ସେଇ ତାଳ ପତ୍ରରେ ଲିଖିତ ହୋଇ ରହୁଥିଲା। ତ ଏଠି ଆନ୍ସର୍ ମଧ୍ୟ ହେବ ପାମ୍ ଲିଭ୍ସ, ଯାହାକି ଅପସନ୍ ଡିରେ ଅଛି। ତ earliest record of prose in Odia language is in palm leaves. Option D ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ଆଗକୁ, କ୍ୱେଶ୍ଚନ୍ ନମ୍ବର 16ରେ କ'ଣ ଅଛି ଦେଖିବା। କ୍ୱେଶ୍ଚନ୍ ନମ୍ବର 16 ଅଛି, which is the most popular novel written by Fakir Mohan Senapati? Fakir Mohan ସେନାପତିଙ୍କର କ'ଣ ରହିଛି ଗୋଟେ ମୋଷ୍ଟ ପପୁଲାର ନୋଭେଲ ଯାହାକି ସେ ଲେଖିଥିଲେ? ଅପସନ୍ ଏ ଅଛି ୟୁଗଲ ମାଥ, ବି ଅଛି ନାଗଲା ଚଉଠି, ସି ଅଛି ଛଅ ମାଣ ଆଠ ଗୁଣ୍ଠ, ଡି ଅଛି କନକଲତା। ତ ଏଠି ଆନ୍ସର ହବ ଅପସନ୍ ସି, ଯାହାକି ଅଛି ଛଅ ମାଣ ଆଠ ଗୁଣ୍ଠ। ତ ସେଇଟା ହେଉଛି ଗୋଟେ most popular novel written by Fakir Mohan Senapati, ଛଅ ମାଣ ଆଠ ଗୁଣ୍ଠ। ଗୋଟେ ଫିଲ୍ମ ଅଛି ବି, ଦେଖିପାରିବେ ଯଦି ଚାହିଁବେ। ତାର ଜମି ଥିଲା 6 ମାଣ 8 ଗୁଣ୍ଠ। କିପରି ଆଗରୁ କିପରି ନେଇଯାଉଥିଲେ ଜମିଦାର ମାନେ ଜମି, ତ ସେଇ ମୁଭିଟା ଦେଖିଲେ ଆପଣ ବଢ଼ିଆ ସେ ଜାଣିପାରିବେ। ଯଦି ସମୟ ବାହାର କରିକି ଦେଖିବେ, କିଛି ଶିଖିବେ, ଫିଲ୍ କରିପାରିବେ ଯେ ଆଗରୁ ଯେଉଁମାନେ ବି ଥିଲେ, ମାନେ ରାଇଟର ମାନେ, ଯେଉଁମାନେ ବି ନୋଭେଲ ଫୋଭେଲ ଲେଖୁଥିଲେ, ସେ କେତେ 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 ଦିଗରୁ ସବୁ ଚିନ୍ତା କରିକି ବଢ଼ିଆ ସେ ଲେଖୁଥିଲେ। ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 17। 17ରେ କ'ଣ ଅଛି ଦେଖିବା। କ୍ୱେଶ୍ଚନ୍ ନମ୍ବର 17 ଅଛି, who among the following is not a poet of Panchasakha? ନିମ୍ନଲିଖିତ ମଧ୍ୟରୁ କିଏ ଅଛନ୍ତି ୟା ଭିତରୁ ପଞ୍ଚସଖାଙ୍କ ଭିତରେ ଯାଉନାହାନ୍ତି? ତ ନିମ୍ନଲିଖିତ ମଧ୍ୟରୁ କିଏ ଜଣେ ପଏଟ୍ ଯିଏକି ପଞ୍ଚସଖାଙ୍କ ମଧ୍ୟରେ ଯାଉନାହାନ୍ତି? ଅପସନ୍ ଏ ଅଛି ବଳରାମ ଦାସ, ବି ଅଛି ଅଚ୍ୟୁତାନନ୍ଦ ଦାସ, ସି ଅଛି ଅର୍ଜୁନ ଦାସ, ଡି ଅଛି ଜଗନ୍ନାଥ ଦାସ। ତ ଏଠି ଆନ୍ସର ହବ ଯିଏକି କିଏ? ଆଗେ ମୋତେ ଫାଷ୍ଟ କହିଲେ ପଞ୍ଚସଖାରେ କିଏ କିଏ ଅଛନ୍ତି? ମୁଁ ଆନ୍ସର ତ କହିଦେବି, ଠିକ୍ ଅଛି। ଆଗେ କୁହନ୍ତୁ ତ, କମେଣ୍ଟସ୍ କରନ୍ତୁ, କିଏ କିଏ ପଞ୍ଚସଖାରେ ଅଛନ୍ତି? ଥାଉ, ଆମେ କହିପାରିବୁନି। ଯଦି ଆପଣ କହିବେ କୁହନ୍ତୁ, ନାହିଁ। ଦେଖନ୍ତୁ, ପଞ୍ଚସଖାରେ ଅଛନ୍ତି, ଏଇଠି ତ ତିନି ଜଣ ଅଛନ୍ତି, ତ ଏକ୍ସଟ୍ରା ଯିଏ ଅଛନ୍ତି ମୁଁ କହିଦେଉଛି। ଯଶୋବନ୍ତ ଦାସ। ସମସ୍ତେ ଦାସ ଥିଲେ, ହେଲା। ପଞ୍ଚସଖାରେ ଯାହା ବି ଥିଲେ ସମସ୍ତେ ଦାସ ଥିଲେ। ଯଶୋବନ୍ତ ଦାସ, ଆଉ ଜଣେ ଥିଲେ ଶିଶୁ ଅନନ୍ତ ଦାସ। ଆଉ ଏମାନଙ୍କ ମଧ୍ୟରୁ ମୁଁ କାହାକୁ କ୍ୟାନସଲ୍ କରିବି ଏବେ କୁହନ୍ତୁ ତ। ଯାହା ଜଣ ଗୋଟେ କରିଦିଅନ୍ତୁ, ତାପରେ ଆମକୁ 5ଟା ମିଳିଯିବ। ହଉ, ଠିକ୍ ଅଛି, ଯାହାକୁ ଜଣକୁ ହେଲେ କ୍ୟାନସଲ୍ କରିଦେବା। ତ ସେଇ ବ୍ୟକ୍ତି ଜଣକ ହେଉଛନ୍ତି ଅର୍ଜୁନ ଦାସ। Arjun Das is not included in the Panchasakha. Panchasakha ଭିତରେ ଅର୍ଜୁନ ଦାସ ଆସୁନାହାନ୍ତି। ପଞ୍ଚସଖା ଭିତରେ କିଏ କିଏ ଆସୁଛନ୍ତି? ଯଶୋବନ୍ତ ଦାସ, ଶିଶୁ ଅନନ୍ତ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ ଆଉ ଜଗନ୍ନାଥ ଦାସ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 18ରେ କ'ଣ ଅଛି ଦେଖିବା। କ୍ୱେଶ୍ଚନ ନମ୍ବର 18 ଅଛି, who wrote the first Odia play Babaji in 1877? କିଏ ଲେଖିଛନ୍ତି ଗୋଟେ ଫାଷ୍ଟ ଓଡ଼ିଆ ପ୍ଲେ ଯାହାକି ରହିଛି ବାବାଜୀ 1877ରେ? ଅପସନ୍ ଏ ଅଛି ଜଗମୋହନ ଲୀଲା, ବି ଅଛି କମ୍ପାଲ ମିଶ୍ରା, ସି ଅଛି ପଦ୍ମନାଭ ନାରାୟଣ ଦେବ, ଡି ଅଛି କାଳୀଚରଣ ପଟ୍ଟନାୟକ। ତ କିଏ ଲେଖିଛନ୍ତି ଓଡ଼ିଆ ପ୍ଲେ? ମନେ ରଖିବେ, କ୍ୱେଶ୍ଚନ ଆସେ ଫାଷ୍ଟ ଓଡ଼ିଆ ପ୍ଲେର ନାଁ କ'ଣ? ମନେ ରଖିବେ, ଫାଷ୍ଟ ଓଡ଼ିଆ ପ୍ଲେର ନାଁ ହେଉଛି ବାବାଜୀ, ଯାହାକୁ 1877 ମସିହାରେ କିଏ ଲେଖିଥିଲେ? ଜଗମୋହନ ଲୀଲା। ଅପସନ୍ ଏ ହେବ ରାଇଟ୍ ଆନ୍ସର। ଜଗମୋହନ ଲୀଲା ଯିଏକି ପ୍ରଥମ ଓଡ଼ିଆ ପ୍ଲେ ଲେଖିଥିଲେ, ତା ନାଁ ରଖିଥିଲେ ବାବାଜୀ 1877 ମସିହାରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 19ରେ କ'ଣ ଅଛି ଦେଖିଦେବା। କ୍ୱେଶ୍ଚନ ନମ୍ବର 19 ଅଛି, what was the name of the first progressive literature magazine started in the Odia language? ତ କ'ଣ ରହିଛି ଫାଷ୍ଟ ପ୍ରୋଗ୍ରେସିଭ ଲିଟରେଚର ମାଗାଜିନ୍ ଯାହାକି ଓଡ଼ିଆ ଲାଙ୍ଗୁଏଜରେ ଷ୍ଟାର୍ଟ ହୋଇଥିଲା? ଅପସନ୍ ଏ ଅଛି ଅମୃତା, ବି ଅଛି ଆଧୁନିକା, ସି ଅଛି ଅନନ୍ତ, ଡି ଅଛି ବିନୟ ପତ୍ରିକା। ତ ଏଠି ଆନ୍ସର ହବ ଆଧୁନିକା। ମନେ ରଖିବେ ଆଧୁନିକା। ଦେଖନ୍ତୁ, first progressive literature magazine started in Odia language was Adhunika. ମନେ ରଖିବେ, ଆଧୁନିକା ଥିଲା ପ୍ରଥମ ପ୍ରୋଗ୍ରେସିଭ ଲିଟରେଚର ମାଗାଜିନ୍ ଯାହାକି ଓଡ଼ିଆ ଲାଙ୍ଗୁଏଜରେ ଷ୍ଟାର୍ଟ ହେଇଥିଲା। ଦେଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏତିକି ତ ଆପଣମାନଙ୍କ ପାଖରୁ ଆଶା ରହିବ, ସବୁ କିଛି ମନେ ରଖିକି ଏକ୍ଜାମ୍ ହଲ୍କୁ ଯିବା ପାଇଁ ଚେଷ୍ଟା କରିବେ। ଫର୍ your benefit, ଆପଣମାନଙ୍କର ସୁବିଧା ପାଇଁ ସବୁକିଛି ମନେ ରଖିକି ଏକ୍ଜାମ୍ ହଲ୍କୁ ଗଲେ ବେଟର୍ କରିପାରିବେ ଏକ୍ଜାମ୍ରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। କ୍ୱେଶ୍ଚନ୍ ନମ୍ବର 20ରେ କ'ଣ ଅଛି ଦେଖିବା। କ୍ୱେଶ୍ଚନ୍ ନମ୍ବର 20 ଅଛି, The Purnachandra Odia Bhashakosh contains word meaning in four language, Odia, English, Hindi and dash. Purnachandra Odia Bhashakosh ଯାହାକି ୱାର୍ଡର ମିନିଂ କଣ୍ଟେନ୍ କରିଥାଏ, ତ ସେ ଚାରୋଟା ଲାଙ୍ଗୁଏଜରେ ନେଇକି ବନା ହେଇଛି। ଯେମିତି ଓଡ଼ିଆରୁ ଇଂଲିଶ କରିପାରିବେ, ଓଡ଼ିଆରୁ ହିନ୍ଦୀ କରିପାରିବେ, ହିନ୍ଦୀରୁ ଓଡ଼ିଆ କରିପାରିବେ, ଇଂଲିଶରୁ ଓଡ଼ିଆ କରିପାରିବେ, ଆଉ କ'ଣ ଗୋଟେ ଲାଙ୍ଗୁଏଜ ଅଛି। ଅପସନ୍ ଏ ଅଛି ବେଙ୍ଗାଲୀ, ବି ଅଛି ସାଂସ୍କ୍ରିଟ, ସି ଅଛି ତେଲୁଗୁ, ଡି ଅଛି ଫ୍ରେଞ୍ଚ। ତ ଏଠି ଆନ୍ସର ହେବ ବେଙ୍ଗାଲୀ। ଅପସନ୍ ଏ ହେବ right answer, Odia, English, Hindi and Bengali. ମନେ ରଖିକି ଯିବେ, ଯାହାକି ଅଛି Purnachandra Odia Bhashakosh contain word meaning in four language. These four language are Odia, English, Hindi and Bengali. Option A ହେବ ରାଇଟ୍ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 21. Great epic Geet Govind. Great epic Geet Govind was written by which eminent literary personality of Odisha? ଓଡ଼ିଶାରେ ଗୋଟେ ଗ୍ରେଟ୍ ଏପିକ୍ ଅଛି ଯାହାକି ଗୀତ ଗୋବିନ୍ଦ କୁହାଯାଏ ଯେ ପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ଆସିକି ମଧ୍ୟ କିଛି ପଦ ସେଥିରେ ଲେଖି ଯାଇଥିଲେ। ସେଇ ଗ୍ରେଟ୍ ଏପିକ୍କୁ କେଉଁ ଏମିନେଣ୍ଟ ଲିଟରାରୀ ପର୍ସନାଲିଟି ଓଡ଼ିଶାରେ ଲେଖିଥିଲେ? ଅପସନ୍ ଏ ଅଛି ସାରଳା ଦାସ, ବି ଅଛି ଜୟଦେବ, ସି ଅଛି ଉପେନ୍ଦ୍ର ଭଞ୍ଜ, ଡି ଅଛି ମଲ୍ଲିକ ମହମ୍ମଦ ଜେସି। ତ ଗୀତ ଗୋବିନ୍ଦ କିଏ ଲେଖିଥିଲେ? ଜୟଦେବ। ଅପସନ୍ ବି ହେବ ରାଇଟ୍ ଆନ୍ସର। ମନେ ରଖିଥିବେ, ଜୟଦେବ ଗୀତ ଗୋବିନ୍ଦ ଲେଖିଥିଲେ। ତ ଆପଣ ଶୁଣିଥିବେ ମଧ୍ୟ, ସେ ତାର କିଛି ପଦ ଭୁଲି ଯାଇଥିଲେ। ତାପରେ ତାଙ୍କ ସ୍ତ୍ରୀଙ୍କୁ ସେଇ କାଗଜପତ୍ର ଦେଇକି, ଯାହା ବି ଲେଖୁଥିଲେ ଦେଇକି ନଈକୁ ଗାଧୋଇବା ପାଇଁ ଯାଇଥିଲେ। ତାଙ୍କର ସେଇ ପଦଟା ମନେ ରଖି ନଥିଲା। ଭାବି ଭାବି ବହୁତ ଗଲେ, କ'ଣ ହବ କ'ଣ ହବ। କିଛି ବାଟରୁ ରିଟର୍ନ କରି ଆସିକି ତାଙ୍କ ସ୍ତ୍ରୀ, ଯିଏ ତାଙ୍କ ୱାଇଫ୍ ଥିଲେ, ତାଙ୍କୁ ମାଗିଲେ, ଦିଅନ୍ତୁ, ମୋର ମନେ ପଡ଼ିଯାଇଛି ସେ ପଦଟା, ମୁଁ ଲେଖିଦେଇକି ଗାଧୋଇବା ପାଇଁ ଯିବି। ତ ତାପରେ ଲେଖିଦେଇକି ପୁଣି ସେ ଗାଧୋଇବା ପାଇଁ ଗଲେ। ପୁଣି ଗାଧେଇକି ଆସି ରିଟର୍ନ କଲା ବେଳକୁ ପୁଣି କାଗଜଟି ମାଗନ୍ତି। ତାଙ୍କ ୱାଇଫ୍ କହିଲେ, ଆପଣ ପୁରା ଲେଖିଦେଇକି ଗଲେ, ମନେ ପଡ଼ିଲା ରାସ୍ତାରେ ଲେଖିଦେଇକି ଗଲେ। ସେ କୁହନ୍ତି, ଆରେ ନାଇଁ ତ, ମୁଁ ଆସିନାହିଁ, ତେବେ କିଏ ଲେଖିଲା? ତାଙ୍କ ସ୍ତ୍ରୀ କହୁଛନ୍ତି, ଆପଣ ମିଛ ବି କହୁଛନ୍ତି ମୋତେ। ଆରେ ନାଇଁ ନାଇଁ, ମୁଁ ନିଜେ ଲେଖିନି। ବଢ଼ିଆ ଷ୍ଟୋରିଟା ଶୁଣନ୍ତୁ, କହିଦେଉଛି, ଟାଇମ୍ ନେଇଯାଉଛି ଆପଣମାନଙ୍କର, ସରି। ତ ସିଏ କହୁଥାନ୍ତି ମୁଁ ଲେଖିନି। ତାଙ୍କ ସ୍ତ୍ରୀ କହୁଥାନ୍ତି, ହଁ ଆପଣ ଲେଖିଦେଇ ଗଲେ, ମୋ ପାଖରୁ ମାଗିଲେ, ଲେଖିଗଲେ। ସେ କହୁଛନ୍ତି, ନାଇଁରେ ମୁଁ ଲେଖିନି। ଦିଅନ୍ତୁ ତ, ଦିଅନ୍ତୁ ତ ମୋତେ ସେ କାଗଜପତ୍ର, ମୁଁ ଦେଖିବି କ'ଣ ଲେଖିଦେଇଛି ମୁଁ। କହୁଛନ୍ତି ତ ମୁଁ ଲେଖିଛି, କ'ଣ ଲେଖିଛି ଦେଖିବି। ତ ସେ ଦେଖନ୍ତି ଆସିକି, ସେ ଯାହା ଲେଖିବେ ବୋଲି ଭାବୁଥିଲେ, ଗାଧୋଇ ସାରିବା ପରେ ଆସିକି ଯାହା ଭାବି ଭାବି ଆସନ୍ତି ଲେଖିବା ପାଇଁ, ତ ଏକ୍ଜାକ୍ଟ ସେଇଟା ଲେଖାଯାଇଛି। ତ ସିଏ ନିଜେ ଆଶ୍ଚର୍ଯ୍ୟ ହେଇଗଲେ ଆଉ ତାଙ୍କ ସ୍ତ୍ରୀଙ୍କୁ ବହୁତ ବହୁତ ମାନେ ହଗ୍ କରିଦେଲେ। ମାନେ ଏତେ ଏକ୍ସାଇଟେଡ଼ ହେଇକି ହଗ୍ କରିଦେଲେ ଯେ ସିଏ ଜଗନ୍ନାଥ ଭଗବାନଙ୍କ ଦର୍ଶନ ପାଇଯାଇଛନ୍ତି, ମାତ୍ର ଜୟଦେବ ପାଇନାହାନ୍ତି। ଭଗବାନ ନିଜେ ଆସିକି ଜୟଦେବ ଯାହା ଲେଖିବା ପାଇଁ ଚାହୁଁଥିଲେ ଲେଖିଦେଇ ଯାଇଥିଲେ। ତ ଇଏ ଥିଲା ଗୀତ ଗୋବିନ୍ଦର ଗୋଟେ ଛୋଟ, ତା ବିହାଇଣ୍ଡରେ ଗୋଟେ ଛୋଟ ଷ୍ଟୋରି। ସତରେ ଆମ ଓଡ଼ିଶାରେ ବହୁତ ଏମିତି କିଛି ଅଛି ଘଟଣା ଯାହାକି ଆପଣଙ୍କର ଏବେ ବିଲିଭ୍ ବି ହେବନି। ତ ସେମିତି କିଛି ପାଷ୍ଟରେ ଘଟି ଯାଇଛି। ଏବେ କିନ୍ତୁ ଆମ ଓଡ଼ିଶାର କଲଚର ଏଟା ସେଟା ଟିକେ ଅପଭ୍ରଂଶ ହେବାରେ ଲାଗିଛି। ବାସ୍ ଏତିକି କହିବି, ଯେହେତୁ ଆପଣ ଜଣେ ଓଡ଼ିଆ, ଓଡ଼ିଆ ବୋଲି ଗର୍ବ କରନ୍ତୁ। ମଡ଼ର୍ଣ୍ଣାଇଜେସନ୍ ହେବାର କୌଣସି ଆବଶ୍ୟକ ନାହିଁ। ଯେତିକି ଦରକାର ସେତିକି, excess of everything is very bad. ତ ଚେଷ୍ଟା କରନ୍ତୁ ଆମ ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ। ଯେଉଁଠି ଫରେନର ମାନେ ଆମ ସଂସ୍କୃତି ପରମ୍ପରାକୁ ଆସି ଏକ୍ସେପ୍ଟ କରୁଛନ୍ତି, ଆମେ ତାଙ୍କ କଲଚରକୁ ଏକ୍ସେପ୍ଟ କରୁଛେ, ବହୁତ ଖରାପ କଥା ଆଜ୍ଞା। ଜଣେ ଓଡ଼ିଆ ହିସାବରେ ଚେଷ୍ଟା କରନ୍ତୁ କିପରି ଆମ ସଂସ୍କାର ସଂସ୍କୃତି ପରମ୍ପରାକୁ ଆମେ ବଜାୟ ରଖିବା। ଦେନ୍ ଯିବା, ଆଉ ଗପିବିନି, ଏକ୍ସଟ୍ରା କଥା କହିଦେଉଛି ମୋତେ ଲାଗୁଛି, ଆଉ କହିବିନି କିଛି। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 22। 22ରେ ଅଛି ଦେଖନ୍ତୁ, Who is considered Kavi Samrat of Odia literature? କିଏ କନସିଡରେଡ୍ ଅଛନ୍ତି ଯେମିତି କବି ସମ୍ରାଟ ଅଫ୍ ଓଡ଼ିଆ ଲିଟରେଚର? ଓଡ଼ିଆ ଲିଟରେଚର କବି ସମ୍ରାଟ କିଏ? ତ କବି ସମ୍ରାଟ କହିଦେଲା ବେଳକୁ ଆପଣମାନଙ୍କ ପାଟିରୁ ଜଷ୍ଟ ସ୍କିପ୍ କରି ଆସୁଛି ବାସ୍ ଜଣଙ୍କର ନାଁ, ସିଏ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆପଣ ଏଇ କଟିଟେ ହେଇଥିଲେ ପୁରା ପଢ଼ିକି ଆସନ୍ତି, ଏ ଟୁଇଁ ଟୁଇଁ ହେଲେ ପଢ଼ିକି ଆସନ୍ତି ନା, କେମିତି ବୁଝିବେ? ଏ କବିମାନଙ୍କର ଯେଉଁ ଉପାଧି ଆପଣ ଛୋଟଟେ ହେଇଥିଲେ ପଢ଼ି ପଢ଼ି ଆସନ୍ତି, ଭୁଲିବେନି। ମୁଁ ଜାଣିଛି ଆପଣ ଆନ୍ସର୍ ଅଲରେଡ଼ି କହିଦେଇଥିବେ। ତ ଏଠି ଆନ୍ସର୍ ହେବ ଉପେନ୍ଦ୍ର ଭଞ୍ଜ। ଯଦି ମନେ ନାହିଁ ଏବେ ଟିକେ ମନେ ରଖିବା ପାଇଁ ଚେଷ୍ଟା କରିବା ଆଉ ନା। କ୍ୱେଶ୍ଚନ୍ ନମ୍ବର 23କୁ ଯିବା। 23ରେ ଅଛି, Bhima Bhoi was born in dash district. Bhima Bhoi କେଉଁ ଡିଷ୍ଟ୍ରିକ୍ଟରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ଅଛି ଗଞ୍ଜାମ, ବି ଅଛି କଟକ, ସି ଅଛି ସମ୍ବଲପୁର, ଡି ଅଛି ବାଲେଶ୍ୱର। ତ Bhima Bhoi was born in Sambalpur district. ମନେ ରଖିବେ, Bhima Bhoi was born in Sambalpur district. ତ ଭୀମ ଭୋଇଙ୍କ କଥା ଆସିଲେ ମୁଁ ମୋର କ୍ଲାସ୍ 4 କଥା ମନେ ପଡ଼ିଯାଏ। ଆଗରୁ ଛୋଟ ଛୋଟ, ଆଉ ଟିକେ ସମୟ ନେଇଯିବେ, ଆଗରୁ ଛୋଟବେଳେ ମୌଖିକ ଏକ୍ଜାମ୍ ହୁଏନି, ତ ଆମ ଘର ଆଗରେ ସ୍କୁଲ, ପ୍ରାଇମେରୀ ସ୍କୁଲଟା ଆମ ଘରକୁ ଲାଗିଛି ଗୋଟେ ବାଡ଼। ଯେତେବେଳେ ସାର୍ ଆମର ପଚାରୁଥାନ୍ତି ଅନ୍ୟ ପିଲାମାନଙ୍କୁ ସନ୍ଥ କବି କାହାକୁ କୁହାଯାଏ, ତ ମୋର ବି ମନେ ନଥାଏ ହେଲା। ମୁଁ ବହୁତ ଇଣ୍ଟରେଷ୍ଟିଂ କଥାଟେ, ତ ମୁଁ ଭାବିଲି ସନ୍ଥ କବି କାହାକୁ କୁହାଯାଏ। ଘରେ ଆସିଲି ସେଦିନ ଆମର ସାମାଜିକ ପରୀକ୍ଷା ନା କ'ଣ ଥାଏ, ତ ମୁଁ ଆସିକି ରେଣ୍ଡମ୍ ସାହିତ୍ୟ ବହି ଆସିକି ରେଣ୍ଡମ୍ ଖୋଜୁଛି ସନ୍ଥ କବି କାହାକୁ କୁହାଯାଏ। ସନ୍ଥ ମୋ ସହିତ ଗୋଟେ ସାଙ୍ଗକୁ ନେଇକି ଆସିଛି, ତ ସନ୍ଥ କବି ପାଇଲିନି। ମୁଁ ତାକୁ କହିଲି, ଆରେ ସନ୍ଥ କବି କାହାକୁ କୁହାଯାଏ ତ ମିଳୁନି। ସେ କହୁଛି, ତୁ ବହି ସାରା ଖୋଜିଲୁ? ମାନେ ହଁ, ମୁଁ ସାହିତ୍ୟ ବହି ପୁରା ସାରିଦେଲି। ସେ କହୁଛି, ଆରେ ଆଜି ପୁରା ସାମାଜିକ ପରୀକ୍ଷା। ତାପରେ ମୁଁ ସାମାଜିକ ବହି ଆସିକି ଖୋଜିଲି, ମୋତେ ମିଳିଗଲା ଯେ ସନ୍ଥ କବି ଭୀମ ଭୋଇ। ତାପରେ ସାର୍ ମୋତେ ସେଇ କ୍ୱେଶ୍ଚନଟା ପଚାରିଲେ, ତ ମୁଁ କହିଦେଲି। ସାର୍ କହୁଛନ୍ତି କି ଆରେ ମୁଁ ଏତେ ପିଲାଙ୍କୁ ପଚାରିଲି କେହି କହିପାରୁନାହାନ୍ତି, ତୁ କହିଦେଲୁ। ତ ଏଇଟା ଗୋଟେ ଫାଇଦା ଯେ ଆପଣଙ୍କ ଘର ଯଦି ସ୍କୁଲ ପାଖାପାଖିରେ ହେଉଛି, ତ ଆପଣ ଘରୁ ଆସିକି ବୁକ୍ ଦେଖିକି ବି କହିପାରିବେ। ଛୋଟବେଳେ ସତରେ ବହୁତ ମାନେ ବହୁତ କିଛି ମେମୋରି ସେଭ୍ ହେଇକି ଥାଏ ମାଇଣ୍ଡରେ, ଥରେ ଥରେ ମନେ ପଡ଼ିଲେ ବହୁତ ଖୁସି ଲାଗେ। ସରି, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଭୀମ ଭୋଇଙ୍କ ନାଁ ଆସିଲା ତ ଆଉ ରହିପାରିଲିନି। ତ ତାଙ୍କୁ ମଧ୍ୟ ସନ୍ଥ କବି କୁହାଯାଏ, କାରଣ ସେ ଜନ୍ମରୁ ଅନ୍ଧ ଥିଲେ। Bhima Bhoi was born in Sambalpur district. Then ଯିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 24। 24ରେ ଅଛି ଦେଖନ୍ତୁ, ସରି, କ୍ୱେଶ୍ଚନ ନମ୍ବର 24 ଅଛି, which Odia poet of notable works like Shruti Chintamani, Brahma Nirupana Gita was born blind? Notable works ରହିଛି କି ଯେମିତିକି ଶ୍ରୁତି ଚିନ୍ତାମଣି, ବ୍ରହ୍ମ ନିରୂପଣ ଗୀତ, ତ ସିଏ ଜନ୍ମରୁ ଅନ୍ଧ ଥିଲେ। ଜଷ୍ଟ ମୁଁ ପୂର୍ବରୁ କହି ଆସିଲି ଯେ ଜନ୍ମରୁ ଅନ୍ଧ ଥିଲେ ସିଏ ଆଉ କେହି ନୁହନ୍ତି, ସେ ଭୀମ ଭୋଇ। ଭୀମ ଭୋଇ ଜନ୍ମରୁ ଅନ୍ଧ ହୋଇ ମଧ୍ୟ କେତେ ବଡ଼ ରାଇଟର ଦେଖନ୍ତୁ, କେତେ ବଡ଼ ଜଣେ ପଏଟ୍ ଆଉ କେତେ ଗ୍ରେଟ୍ ପଏଟ୍। ତ ଗୋଟେ କଥା ଅଛି, ଯଦି ଆପଣଙ୍କର ମନୋବଳ ଦୃଢ଼ ରହୁଛି ନା, ଡିଜାବୁଲ କିଛି ବି କରିପାରିବନି ଆପଣଙ୍କର। ସେଥିପାଇଁ ଆପଣଙ୍କ ଫାଷ୍ଟ ମନୋବଳ ଦୃଢ଼ କରନ୍ତୁ, ଦେଖିବେ ଆପଣ ବହୁତ କିଛି ଲାଇଫରେ କରିପାରିବେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 25ରେ ଅଛି, Chandra Kalicharan Patnaik. Chandra Kalicharan Patnaik was awarded the Padma in dash. Chandra Kalicharan Patnaik was awarded the Padma Shri in dash. Option A ଅଛି 1972, ବି ଅଛି 1973, ସି ଅଛି 1971, ଡି ଅଛି 1976। ତ ଏଠି ଆନ୍ସର ହେବ 1971, ଅପସନ୍ ସି ହେବ ରାଇଟ୍ ଆନ୍ସର। 1971 ମସିହାରେ Chandra Kalicharan Patnaik was awarded the Padma Shri award. ମନେ ରଖିବେ, ପଦ୍ମଶ୍ରୀ ଆୱାର୍ଡ କାଳୀଚରଣ ପଟ୍ଟନାୟକ କେବେ ପାଇଥିଲେ? 1971 ମସିହାରେ। ତ କାଳୀଚରଣ ପଟ୍ଟନାୟକଙ୍କୁ କେଉଁ କବି ବୋଲି ଆଖ୍ୟା ଦିଆଯାଇଛି କହିଲେ? ଯଦି ପଚାରେ କେବେ କବି ଚନ୍ଦ୍ର କିଏ? କବି ଚନ୍ଦ୍ର କିଏ? କବି ଚନ୍ଦ୍ର ହେଉଛନ୍ତି କାଳୀଚରଣ ପଟ୍ଟନାୟକ। କବି ସୂର୍ଯ୍ୟ କିଏ କହିଲେ? କବି ସୂର୍ଯ୍ୟ ହେଉଛନ୍ତି ବଳଦେବ ରଥ। ଆଉ ଯଦି କବି ଚନ୍ଦ୍ର ପଚାରେ, କାଳୀଚରଣ ପଟ୍ଟନାୟକ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 26ରେ କ'ଣ ଅଛି ଦେଖିଦେବା। କ୍ୱେଶ୍ଚନ ନମ୍ବର 26 ଅଛି, Godabarish Mohapatra was born in dash district. Godabarish Mohapatra କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ଅଛି ଖୋର୍ଦ୍ଧା, ବି ଅଛି କଟକ, ସି ଅଛି ବାଲେଶ୍ୱର, ଡି ଅଛି ଅନୁଗୁଳ। ତ ଏଠି ଆନ୍ସର ହେବ ଖୋର୍ଦ୍ଧା। ଅପସନ୍ ଏ ହେବ right answer. Godabarish Mohapatra was born in Khordha district of Odisha. Then ଯିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 27ରେ କ'ଣ ଅଛି ଦେଖିଦେବା। 27 ଅଛି ଦେଖନ୍ତୁ, name the notable Odia writer who is the recipient of Sahitya Akademi Award, Jnanpith Award, Padma Bhushan Award, Padma Vibhushan Award. ସେ କିଏ?
କ୍ୱେଶ୍ଚନ୍ କହୁଛି କି ଜଣେ ଓଡ଼ିଆ ରାଇଟର ଅଛନ୍ତି ଯିଏକି ରିସିଭ୍ କରିଛନ୍ତି ସାହିତ୍ୟ ଏକାଡେମୀ ଆୱାର୍ଡ, ଜ୍ଞାନପୀଠ ଆୱାର୍ଡ, ପଦ୍ମଭୂଷଣ ଆୱାର୍ଡ, ପଦ୍ମ ବିଭୂଷଣ ଆୱାର୍ଡ। ତ ସିଏ କିଏ? ଅପସନ୍ ଏ ଅଛି ସୀତାକାନ୍ତ ମହାପାତ୍ର, ବି ଅଛି ମନୋଜ ଦାସ, ସି ଅଛି ପ୍ରତିଭା ରୟ, ଡି ଅଛି ଜୟନ୍ତ ମହାପାତ୍ର। ତ ଏଠି ଆନ୍ସର ହବ ଅପସନ୍ ଏ, ଯିଏକି ଅଛନ୍ତି ସୀତାକାନ୍ତ ମହାପାତ୍ର। ମନେ ରଖିବେ, Sitakant Mohapatra, the notable Odia writer who is the recipient of Sahitya Akademi Award, Jnanpith Award, Padma Bhushan Award and Padma Vibhushan Award. ସେ ହେଉଛନ୍ତି ସୀତାକାନ୍ତ ମହାପାତ୍ର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 28ରେ କ'ଣ ଅଛି ଦେଖିଦେବା। ଦେଖନ୍ତୁ, ଏଇଟା ଷ୍ଟେଟମେଣ୍ଟ ବାଲା କ୍ୱେଶ୍ଚନ ଅଛି। Consider the following statement. The earliest use of prose can be found in Madala Panji or the Palm Leaf Chronicles. First statement କହୁଛି କି the earliest use of prose, ଯାହାକି ପୂର୍ବରୁ ୟୁଜ୍ ହେଉଥିଲା ପ୍ରୋଜ୍, ତ ତାକୁ କେଉଁଠାରୁ ମିଳୁଥିଲା? ତାକୁ ମାଦଳା ପାଞ୍ଜିରୁ ମିଳୁଥିଲା, ନହେଲେ ପାମ୍ ଲିଭ୍ସ କ୍ରୋନିକ୍ସ, ଯାହାକି ତାଳପତ୍ରରେ ଖୋଦିତ ହୋଇଥିବା ଯାହାକି ଘଟଣା ପାଞ୍ଜି, ତ ସେଥିରେ ଦେଖିବାକୁ ମିଳୁଥିଲା। ତ statement is right, first statement ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, they belongs to Jagannath temple at Puri dating back to the 12th century. ତ ଇଏ ମଧ୍ୟ ଠିକ୍ ଅଛି, ସେମାନେ ଜଗନ୍ନାଥ ଟେମ୍ପଲ ପୁରୀରୁ ବିଲଙ୍ଗସ୍ କରୁଥିଲେ। ତ ଇଏ ହେଉଛି 12th ସେଞ୍ଚୁରୀର ଘଟଣାବଳୀ। ତ ଦୁଇଟା ଏକ ଷ୍ଟେଟମେଣ୍ଟ ଠିକ୍ ଅଛି। ଏବେ ଆମେ ଦେଖିଦେବା ଅପସନ୍। ତ ଏଠି ଆନ୍ସର ହେବ option number C, both first and second one is right. ତ ଦୁଇଟା ଏକ ଷ୍ଟେଟମେଣ୍ଟ ଠିକ୍ ଅଛି। ଫାର୍ଷ୍ଟ ଥିଲା ଦେଖନ୍ତୁ, the earliest use of prose can be found in Madala Panji or the Palm Leaf Chronicles. ବିରେ ଅଛି the belongs to Jagannath temple at Puri dating back to the 12th century. ତ ଦୁଇଟା ଏଠି ଠିକ୍ ଅଛି। ଦେନ୍ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 29ରେ କ'ଣ ଅଛି ଦେଖିଦେବା। କ୍ୱେଶ୍ଚନ ନମ୍ବର 29 ଅଛି କି consider the following statement about Purnachandra Bhashakosh. ତ ଏଠି ଷ୍ଟେଟମେଣ୍ଟ ଦୁଇଟି ଅଛି, ଯାହାକି ଅଛି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଉପରେ। ତ କୋଉଟା ଏମାନଙ୍କ ମଧ୍ୟରୁ ଠିକ୍, କୋଉଟା ଭୁଲ କି କ'ଣ ଦେଖିବା। ଫାର୍ଷ୍ଟ ଅଛି ଦେଖନ୍ତୁ, there is a monumental work of 7 volumes that contains 9500 page. First statement ଅଛି there is a monumental work, ଗୋଟେ ମନୁମେଣ୍ଟାଲ ୱାର୍କ ଅଛି 7ଟା ଭଲ୍ୟୁମ୍ସରେ, ଯାହାକି 9500 ପେଜ୍ ବିଶିଷ୍ଟ। ତ ଫାର୍ଷ୍ଟ ଷ୍ଟେଟମେଣ୍ଟ ଠିକ୍ ଅଛି। ତ ଇଏ ହେଉଛି ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ଫାର୍ଷ୍ଟ ଷ୍ଟେଟମେଣ୍ଟ ଠିକ୍ ଅଛି। ଦେନ୍ ଯିବା ଷ୍ଟେଟମେଣ୍ଟ ନମ୍ବର 2ରେ କ'ଣ ଅଛି ଦେଖନ୍ତୁ, it is sort of Odia dictionary created by Gopal Chandra Praharaj. ତ ଇଏ ବି ଠିକ୍ ଅଛି, ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଦ୍ୱାରା କ୍ରିଏଟ୍ ହୋଇଥିଲା। ତ ସେକେଣ୍ଡ ଷ୍ଟେଟମେଣ୍ଟଟି ଠିକ୍ ଅଛି। ତ ଏଠି ଦୁଇଟା ଏକ ଷ୍ଟେଟମେଣ୍ଟ କରେକ୍ଟ ଅଛି। ଅପସନ୍ ସି ହେବ right answer. Both first and second statement are true, both are true ଅଛି। ତ ୟା ଭିତରେ ଆପଣଙ୍କର language and literature of Odisha ଉପରେ ଯାହା ବି MCQ ଥିଲା, ଆଶା ରଖିବି ପ୍ରାୟତଃ ସବୁ ସରିଯାଇଅଛି। ଭିଡ଼ିଓଟି ଭଲ ଲାଗିଥିବ ବୋଲି ଆଶା ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓକୁ ମଧ୍ୟ ସେୟାର କରିବେ। ଆଉ ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ପୁଣି ଦେଖା ନେକ୍ସଟ ଏକ ଇମ୍ପୋର୍ଟାଣ୍ଟ କ୍ଲାସ୍ରେ, ସେତେ ପର୍ଯ୍ୟନ୍ତ ରହିଲି। Thanks for watching. Have a good day.